ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆଜି ଜାଣିଥିବେ ସିଂହ ସଂକ୍ରାନ୍ତି। ତ ଆମ ଘରେ ଆଜି ହୋମ ହେଉଛି, ପ୍ରତି ସଂକ୍ରାନ୍ତିରେ ଆମର ହୁଏ। ଚାଲନ୍ତୁ ଦେଖିବା। ସେ ପଳେଇଲା। ହଁ।
ମୁଁ ଆଉ ଯିବିନି। ଲୋକଙ୍କର ବୁଝିବା ଶକ୍ତି ନାହିଁ। ମୁଁ ତାଙ୍କୁ କହୁଛି, କହିପାରିବିନି। ତମେ କାହାକୁ ଦେଖ, ନହେଲେ ବାପାଙ୍କୁ ଯାହା କହିବ ସେ ଆସିକି କରିଦେବେ। ସେ ଗଲେନି, କିଛି ନାହିଁ। ମୋ ସାଙ୍ଗରେ ପାଟି କଲେ ସେ କହିବାର ନାହିଁ।
ଲୋକ
ତମର ଏଇ ସଂକ୍ରାନ୍ତିରେ ହେଇପାରୁନି ହୋମ, ତା ବୋଲି କ'ଣ ଆଉ ମୁଁ କ'ଣ କରିଥାନ୍ତି? ଆଉ ମୁଁ ତ ଆସି ବାପା ଆସିପାରୁନାହାନ୍ତି, ମୁଁ ଆସିପାରୁନି, କେଉଁ ସଂକ୍ରାନ୍ତିରେ ଆସିପାରୁନାହାନ୍ତି, ତା ବୋଲି ଆଉ ତାକୁ ଝଗଡ଼ା କଲେ କ'ଣ ହବ?
ପ୍ରାୟ ବାପା ବି ପ୍ରାୟ ମନା କରିଦିଅନ୍ତି। ଆମର ଯୋଉଟା ମାନେ ଭିଡ଼ ଥାଏ, ମନା କରିଦିଅନ୍ତି, ମୁଁ ଯାଇପାରିବିନି, ତମେ ଦେଖିବ। ମୁଁ ହଉ ଠିକ୍ ଅଛି, ଦେଖିବା କୋଉଠି।
ହଁ, ବାପା କୁହନ୍ତି, ଯଦି କାହାକୁ ଦେଖିଛ କରିଦିଅ।
ମୁଁ ଆମେ ସେ ଦେଖୁ ଆଉ ନନା ଆସିପାରିବେନି, ପୁଣି ଆମେ ଅପେକ୍ଷା ରହିବୁ କେମିତି? କହିଦେଉ ଆଜ୍ଞା। ତମଠୁ ବୁଝିଲା ପରେ ଆମେ ଯୋଉ ଆଉ କାହାକୁ କହିବୁ ନା, ଆମେ କେମିତି କାହାକୁ କହିବୁ?
ଆଉ ଗୋଟେ କଳା ହେଇକିନି ପିଲା, ସେ ପତଳା ହେଇକି, ସିଏ ବି ଆସିକି ପୂଜା କରନ୍ତି।
ହଁ।
ଏ ଯୋଉ
ସିଏ ଆମର କିଛି ଆସି କରିଛନ୍ତି। ନାଇଁ, ମୋ କଥା ସିଏ ତାଙ୍କର କୁଆଡ଼େ କାମରେ ଗଲେ, ଆଉ କାହାକୁ ପଠେଇଦେଲେ କି ନହେଲେ କହିଦେଲେ ଆମେ କାହାକୁ ଡାକି ଆଣିବୁ। ଆଉ ତମେ ପାଟି ଗୁଡ଼ା କଲେ ଲାଭ କ'ଣ ଅଛି? ପାଟି ଗୁଡ଼ା କଲେ ହେଇଯିବ? ଗୋଟେ ଗୋଟେ ଲୋକ ଥାଆନ୍ତି, ଜମା ବୁଝିବେନି।
ଏମିତି ରାଗିଯିବ ଯେ
ଜମା ବୁଝିବେନି।
କାନ ଆଉ କ'ଣ ଆଣିବି? ଡିଆସିଲଟା ଆଣିନି।
ଆଜି ବ୍ଲଗ୍ଟା ହେବ, ବ୍ଲଗ୍ କରିବ ନା ନା ତମର ବ୍ଲଗ୍।
ନଡ଼ିଆ କଥା ଥିଲା ମ।
ତମ ବାପା ନା ବହୁତ ଭଲ ଲୋକ।
ମୋ ବାପାଙ୍କୁ ତ ଜାଣିନ ଆଉ, ସେଥିପାଇଁ କହିଲେ ଭଲ ଲୋକ।
ରାଗି ଯିଏ ଗଲା, ଆଉ କାହା ଶୁଣିବେନି।
ଆଉ ତାଙ୍କ ବାପା ଆସି ଆମ
ଆଉ ଯୋଉ ରାଗ ବାପାରେ।
ହଁ, ମୁଡ୍ ଭଲ ଥିଲେ ସମସ୍ତେ ଭଲ ଥାଆନ୍ତି।
ଆମେ ଜାଣିଛୁ ରାଗି
ମୁଡ୍ ଯେତେବେଳେ ଅଫ୍ ଥିବ ସେତେବେଳେ କେହି
ଭଲ ନୁହନ୍ତି କେହି, ଭଲ ନୁହନ୍ତି, ସମସ୍ତେ ଆଖି ଘର ଦେଖାଯିବେ। ସିଏ ରାଗିଯିବ ମାନେ ଆଉ ସମ୍ଭାଳି ହବନି।
ନନା ଆଉ ନନା ଯେତେ ଡେରି ଆସେ, ନନା ଆମେ କିଛି କହୁନା। ନନା ରାଗି ଯାଆନ୍ତି, ଆମେ ଚୁପଚାପ ରହିଯାଉ।
ଘରେ କଣ ଏମିତି ରାଗିଯାନ୍ତି ବୋଧେ?
ଆଉ ବାପା ଘରେ ଯେମିତି ରାଗନ୍ତି, ବାହାର ଲୋକ ରାଗୁନଥିବେ ସେମିତି କଣ? ଖାଇବେନି ପିଇବେନି, ପଳେଇଯିବେ, ଗଲା ଆମେ ଉଣ୍ଡା ବସ୍ତ ବନେଇକିରି ବୋଉ ଉପାସ ଗଲା ଝଗଡ଼ା।
ରାଗି ନନା ଟିକେ ତାଙ୍କ ସେ ନ ଚାଲିବ ସିଏ।
ଯିଏ ଶାନ୍ତ ଲୋକ ଯେତିକି, ସେ ବହୁତ ରାଗି, ତାଙ୍କୁ ଆଉ ପାରିବନି। ସବୁବେଳେ ଯିଏ ପାଟି କରୁଥିବ, ବଡ଼ ବଡ଼ ହଉଥିବ, ସିଏ ତାର ଏତେ ରାଗ ନଥିବ, ବୁଲି ବାଲି ହେଲେ ଖାଇବ। କିନ୍ତୁ ଯିଏ ବର୍ଷକ 6 ମାସ ଥରେ ରାଗିବ, ତାକୁ ବୁଝେଇ ଖୁଆଇବା ଭାରି କଷ୍ଟ। ଆମ ଘରେ ସେମିତି ବା ଜଣେ ଅଛି, ସିଏ ରାଗିବନି ରାଗିବନି, ଯଦି ରାଗିବ କଥା ନିଜେ ମରିଯିବ, ନହେଲେ କାହାକୁ ମାରିଦେବ। ମୁଁ ସେଇଥିପାଇଁ ଡରେ। ମୁଁ ଆକୁ ଯେତିକି ଡରେ, ଆଉ ବଡ଼ ଭାଇ ଯେତିକି ନ ଡରେ, ତାକୁ ସେତିକି ଡରେ। ସିଏ ରାଗିଯିବ ମାନେ ଆଉ କାହାର ନୁହଁ। ସିଏ କହିବ ମୁଁ ନିଜେ ମାରିଯିବି, ନିଜକୁ ମାରିଦେବି, ନହେଲେ ଆଉ କାହାକୁ ମାରିଦେବି।
କହିକି ମରିଯିବ, ସିଏ ବୁଝିପାରିବନି।
ସିଏ ବୁଝିପାରିବ, ତା ମୁଣ୍ଡରେ ପଶିବନି। ମାନେ ଏମିତି ଲୋକ ଆମ ଘରେ ଗୋଟେ ଗୋଟେ ଅଛି, ଜଣେ ଅଛି। ମୁଁ ସେଇଥିପାଇଁ ମୋତେ ଭାରି ଡର ଲାଗେ।
ମୋ ମଝିଆ ଭାଇ।
ତାକୁ ମୋତେ ଭାରି ଡର। ତମ ବାପା ଆଜ୍ଞା ପୁରା ଶାନ୍ତ ସରଳ, ସେ କଥା କହିବା ପାଟିକି ମାନେ ଶୁଭିବନି ତମ କାନକୁ, ଆଉ ରାଗିଯିବ ମାନେ ଚାଲିଲା।
ତମ ବାପା ଏତେ ରାଗିଛନ୍ତି କାହିଁ ଜଣା ପଡୁନି ତ।
ପଦାରେ ତ ସମସ୍ତେ ଭଲ କହୁଛନ୍ତି, ସେଥିରେ ଘର ଭିତରେ ସମସ୍ତେ ଯିଏ ଖରାପ ହେଲା ସେଥିରେ କ'ଣ ଅଛି? ବାହାର ପଦାରେ ତ ନନା ଭଲ।
ତମେ କଣ କରୁଛ ବୁଆ?
ହଁ।
ପୁଅ ବେଶୀ ଗେହ୍ଲା ଆଉ।
ଗେଲା ଯେତିକି।
ଗେଲା କଣ, ରାତି ପାଇଲେ ଦୁନିଆ ଦୌଡ଼ି ଦୌଡ଼ି ଦତରା ଆଉ।
ଯେତେ ଛୋଟବେଳେ ଗେଲା ହେଇଛି, ବଡ଼ ହେଲା ପରେ ଖଟିବ ଖାଇବ, ଆଉ ଗେଲା କଣ? ଗେଲା ଯେତିକି ହେଇନଥିବ।
ଘର ଦାୟିତ୍ୱ ନେଉନାହାନ୍ତି କେହି, ମୁଁ ହଇରାଣ ଏକୁଟିଆ ହଉଛି। ବାପା ବି କିଛି ବୁଝିବେନି ସେମିତି।
ବଡ଼ ପୁଅ ତମେ।
ସଉଦା ପତ୍ର ଆଣିବି, ରୋଷେଇ ଯୋଉ ଗୋରୁ ଗାଈଙ୍କ ଖବର ବୁଝିବି।
ବଡ଼ ପୁଅ ତମେ ବୁଝିବ।
ସବୁ କଥା ବୁଝିବାକୁ ପଡ଼ିବ ମତେ। ଘର କାମ କଲି, ମୁଁ ମରୁଛି ଖଟି ଖଟି, ଆଉ କଣ ମୁଲିଆ ସାଙ୍ଗରେ।
ଘର ତମର ସରିଗଲାଣି?
ନାଇଁ, ଛାତ ପଡ଼ିବ ଖାଲି ବାକି ଅଛି, କାର୍ତ୍ତିକ ମାସକୁ ପକେଇବି।
ତମେ ପଢୁଛ ନା ପାଠ ଛାଡ଼ିଲଣି?
ନାଇଁ, ଆଉ ପଢୁନି।
ଘର କରିସାରିଲେ ଗୋଟେ ବୋହୂ ପିଲା ଆସିବେ, ତାପରେ ତମ ଘରେ ଗୋଟେ ଗଲା।
କହୁଥିଲେ ନନା, କହିଲେ ପୁଅ ହିଁ ସେ ବାହାର ଭାଙ୍ଗି ଯାଉଛି।
ଘର ନଥିଲେ ଯାଇକି ଯିଏ ଗୋଟେ କୁଣିଆ ଆସିବ, କଣ ଦେଖେଇବ? ଯଦି ତମେ କହିବ ହଁ ମୋ ପୁଅ ରୋଜଗାର କରୁଛି, ସେ ପ୍ରମାଣ ଦେଖା। ଯଦି ପୁଅ ରୋଜଗାର କରୁଛି, ଆୟୋଜନ କାହିଁ? କୁଆଡ଼ୁ ମରିବ?
ଲୋକ ଦେଖିଲେ ବିଶ୍ୱାସ
ମାନେ ଏଇନା ସବୁ ପ୍ରମାଣ ଉପରେ। ଯଦି ତମ ପୁଅ ଚାକିରି କରିଛି, ଆୟୋଜନ ନାହିଁ, ଜାଗାକୁ ଫୁଟିଗଲାଣି ଚାଳ, ତାହେଲେ ତମେ ମିଛ କହୁଛ। ଆଗେ ସେ ଝିଅ ଆସିବ, ସେଠି ବାର କଥା ହିଁ କହିବ। କଣ ଦରକାର? ଘର ଦ୍ୱାର କରିସାରିବ, ବାହାଘର କରିଦେବ, ଗଲା ସଇଲା। ତା ପଛରୁ ପଦେ କଥା ବାହାରିବନି। ସବୁ ଝିଅ କଣ ଆଡ଼ଜଷ୍ଟ କରି ଚଳୁଛନ୍ତି? ଗୋଟେ ଗୋଟେ ଝିଅ ଅଛନ୍ତି ଯେ ମୁଁ ଆଗେ ଯାହା ଅଛି ଚଳିଗଲେ, ଆଉ ସବୁ ଝିଅ ଚଳି ପାରୁଛନ୍ତି? କାହିଁ ରାବଣ ବଧ କରିଦଉଛନ୍ତି।
ବଙ୍ଗଳା ବୁଡ଼ିଗଲାଣି ନନା। ବଙ୍ଗଳା ପାଣି ପଶିଲାଣି ପୁରା।
ବଙ୍ଗଳା ପାଣି ପଶିଗଲାଣି? ଯା, ପାଣି ପଡୁଛି।
ନନା ଘର କରିଦେଇଛ ତ ନାଇଁ, ଚଢ଼ିଯିବ ଉପରେ ନାଇଁ।
କୋଉଠି ନନା?
ସେ ଢାଲଟା କଣ ହେଲା କି?
ଏ ପାଣି ନାହିଁ ନନା ଦେହରେ। ତମେ ବା ଛାତ ପଡିନି ନନାର କଣ?
ସ୍ୱାହା ଇଦଂ ପଶ୍ଚିମାହାରಂ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱାହା ଇଦଂ ଗୁରୁଦେବାୟ ମହେ। ପ୍ରିୟାଣାନ୍ତ୍ୱା ପ୍ରିୟପତି ହବାମହେ, ନିଧିନନ୍ତ୍ୱା ନିଧିପତି ହବାମହେ ବସମଃ। ସ୍ୱାହା ଇଦଂ ଗଣପତये।
ଲାଇଟ୍ ଦେଇନି।
ଓଁ ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣं ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦ ପଙ୍କଜं। ସ୍ୱାହା ଇଦଂ ଗଟ ବିଘ୍ନନାଶ ବିନାୟକ ନେନ୍ଦୁ ତୁଷାରହାର ଧବଂ ସରସ୍ୱତୀ ଦେବై। ଓଁ ଓଁ ଶ୍ରୀୟସତେ ଲକ୍ଷ୍ମୀତ ପୁରୁଷं ବହୁରୂପାଣି ରୂପମ ଈଶାଣ ବିଷ୍ଣୁ ଈଶାଣ ଈଶାଣ ସର୍ବଲୋକं ଈଶାଣାୟ କୃଷ୍ଣ ନିଶାଣାୟ ସ୍ୱାହା ଇଦଂ ନାରାୟଣାୟ। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ଜୀବ ଶୁକ୍ରାକରାହବ କେତୁରେତେ ପ୍ରୟଚ୍ଛନ୍ତୁ ମମାୟୁର୍ବଳମୁତ୍ତମं। ସ୍ୱାହା ଇଦଂ ଗଣପତये। ଇଦଂ ସୂର୍ଯ୍ୟାୟ। ଓଁ ଉଦୟ ବ୍ରାହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଦିବାକର। ସ୍ୱାହା ଇଦଂ ସୂର୍ଯ୍ୟ। ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ସ୍ୱାହା ଇଦଂ ଭୂର୍ଭୁବଃ। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ସ୍ୱାହା ଇଦଂ ଭୂର୍ଭୁବଃ। ଓଁ ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ୱାହା ଇଦଂ ନାରାୟଣୀ ଦେବୀ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସ୍ୱାହା ଇଦଂ ନାରାୟଣୀ ଦେବୀ। ଓଁ ଆକୃଷ୍ଣ ନରସା ବର୍ତ୍ତମାନ ନିର୍ଦ୍ଦିଶନಂ ଦେବଜାତି ଭୁବନାନି ପଶ୍ୟନ। ସ୍ୱାହା ଇଦଂ ସୂର୍ଯ୍ୟାୟ। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସ୍ୱାହା ଇଦଂ ଦୁର୍ଗା ଦେବୀ। ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସ୍ୱାହା ଇଦଂ ଦୁର୍ଗା ଦେବୀ। ଓଁ ଓଁ ତ୍ରୟମ୍ବକାୟ ନମଃ ଶିବାୟ। ସ୍ୱାହା ଇଦଂ ବାଲୁଙ୍କେଶ୍ୱରାୟ। ଓଁ ଭୂରସି ବିଶ୍ୱଧାୟ ବିଶ୍ୱସ୍ୟ ଭୁବନସ୍ୟ ଯସ୍ୟ ପୃଥିବୀं ମାଂସି। ସ୍ୱାହା ଇଦଂ ଭୂର୍ଭୁବଃ। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ଜଗନ୍ନାଥାୟ। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ରାଂ ରାମାୟ। ଓଁ ନମୋ ଭଗବତେ ବାସୁଦେବାୟ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଗୋପୀଜନ ବଲ୍ଲଭାୟ। ଓଁ
କଣ କରିବି? କାଟିବ ତତେ ତୁ କଣ ଅଛୁ?
ଓଁ ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନ। ଓଁ କେତୁ ମହାଗ୍ରାହ୍ୟ ସ୍ୱାହା ଇଦଂ କେତୁ ମହାଗ୍ରାହ୍ୟ। ଓଁ ଇନ୍ଦ୍ରା ଦଶ ଦିଗପାଳେଭ୍ୟ ସ୍ୱାହା ଇଦଂ ଇନ୍ଦ୍ରା ଦଶ ଦିଗପାଳେଭ୍ୟ। ଓଁ ଐଶାନ୍ୟ ଦେବାୟ ସ୍ୱାହା ଇଦଂ ଐଶାନ୍ୟ ଦେବାୟ। ଓଁ ନୈଋତାଧିପତୟ ସ୍ୱାହା ଇଦଂ ନୈଋତ ଦେବତାୟ। ଓଁ ଅଗ୍ନିଦେବତାୟ ସ୍ୱାହା ଇଦଂ ଅଗ୍ନିଦେବତାୟ। ଓଁ ବାୟବ୍ୟ ଦେବାୟ ସ୍ୱାହା ଇଦଂ ବାୟବ୍ୟ। ଓଁ ସ୍ୱର୍ଗେଭ୍ୟ ଦେବେଭ୍ୟ ସ୍ୱାହା ଇଦଂ ସ୍ୱର୍ଗେଭ୍ୟ ଦେବେଭ୍ୟ। ଓଁ ପାତାଳେ ଦେବେଭ୍ୟ ସ୍ୱାହା ଇଦଂ ପାତାଳେ ଦେବେଭ୍ୟ। ଓଁ ମର୍ତ୍ତେଭ୍ୟ ଦେବେଭ୍ୟ ସ୍ୱାହା ଇଦଂ ମର୍ତ୍ତେଭ୍ୟ ଦେବେଭ୍ୟ। ଓଁ ଇଷ୍ଟଦେବତାଭ୍ୟ ସ୍ୱାହା ଇଦଂ ଇଷ୍ଟଦେବତାଭ୍ୟ। ଓଁ ସ୍ଥାନଦେବତାଭ୍ୟ ସ୍ୱାହା ଇଦଂ ସ୍ଥାନଦେବତାଭ୍ୟ। ନମସ୍କାର କର। ଓಂ କଶ୍ୟପସ୍ୟ ତ୍ରିୟସं ଯଦ୍ଦେବାନା ତ୍ରିୟସं ତନ୍ମ।
ଦେଖିପାରୁଥିବେ, ଆମେ ଆସିକି ରଘୁନାଥଜୀ ମନ୍ଦିରରେ ଆମେ ଆସି ପହଞ୍ଚିସାରିଛୁ। ତ ଏଠି ଆମେ ମହାପ୍ରଭୁ ଦର୍ଶନ କରିବୁ। ତ ଆମେ କିଛି କୀର୍ତ୍ତନ ମହାପ୍ରଭୁଙ୍କୁ କରିବୁ, ଦେଖିବୁ। ମିଟି ଫଟୋ ଉଠିବା, ମିଟି ଗୋଟେ କରିଦେବା।
कौन लोट रहा है? କିଏ ଗଡୁଛି? ଅଡ଼ିଏନ୍ସ ମାନେ ଖାଲି କହୁଛନ୍ତି ଦଶରଥ ମହାରାଜ, ସମ୍ରାଟ ଚକ୍ରବର୍ତ୍ତୀ ମହାରାଜ, କେତେ କିଏ ବ୍ୟାକରଣ କହିଯାଉଛନ୍ତି। ବାପୁ କହିଲେ, ब्रह्म के पिता लोट रहा है, ब्रह्म की पिता लोट रहा है, ब्रह्म का बापा। जब ब्रह्म के पिता का ये हालत है तो हम किस पिता का मूल्य है? କାହିଁକି ନା କର୍ମ ଦୋଷ। ସେ ଯୋଉ ଶ୍ରବଣ କୁମାର ତୀର ଅଭିଶାପ ଦେଇଥିଲା, ମୁଁ ଯେମିତି ମୋ ପୁତ୍ର ସକାଳେ ଯାଉଛି, ତୁମେ ରାଜା ପୁତ୍ର ସକାଳେ ଯିବ। ସେ କହିଲେ, जब ବସ, जब ब्रह्म के पिता की हालत है, ତେଣୁ ପ୍ରାରବ୍ଧ ତ ଭୋଗିବାକୁ ପଡ଼ିବ ନିଶ୍ଚିତ, ଯିବନି। କାରଣ ଦଶରଥ ମହାରାଜ ଭାଇ, ब्रह्म के पिता का ही हालत है। ଯଦି ନିଜ ଭାଗ୍ୟ ମାନେ ବାପାର ଲଲାଟ ଲିଖନକୁ ସେ ବ୍ରହ୍ମ, ହଁ, ब्रह्म पलट के नहीं देखता है हमारा पिताजी का हालत क्या है। ସେ ଦେଖୁନାହାନ୍ତି ମୋ ବାପା କ'ଣ ହଉଛି। ତମ ବାପା ଯଦି କୂଅ ମୂଳେ ପଡ଼ିଯିବ, ତମେ ଦୌଡ଼ି, ହଁ ବାପା ପଡ଼ିଗଲେ, ଦୌଡ଼ି ଆସ, ଦୌଡ଼ି ଆସ। ସେ କହିଲେ, ମାନେ ନଉଟିକି ବି ଦେଖୁନାହାନ୍ତି ଯେ ମୋ ବାପାର ହାଲତ କ'ଣ। ଯଦି ब्रह्म के पिता का ये हालत है तो हम किस पिता मूल्य है? ତେଣୁ ପ୍ରାରବ୍ଧ ତ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ହେଲେ ମଧ୍ୟ କ'ଣ ହେଲା? ପୁଣି ଆମେ ଏମିତି ପୁଣି ଇନକମ୍ କରି ରଖିବା ଆର ଜନ୍ମ ପାଇଁ। ଜନ୍ମାନ୍ତର ଜନ୍ମାନ୍ତର ଯଦି ବିଶ୍ୱାସ ରହିଛି, ବାଳି କହିଲା, ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତକାଳେ ରାମ ଆବତର। ବାଳି କହିଲା, ମାନେ ଗୋଟେ ଅସୁର, ତାର ମଧ୍ୟ ଜନ୍ମ ବାଦ ଉପରେ ବିଶ୍ୱାସ ଅଛି। ଭଗବତ ପ୍ରେମୀମାନଙ୍କ ବିଶ୍ୱାସ ରହିବ। ବାଳି କହୁଛି, ବାଳି କ'ଣ? ରାକ୍ଷସ, ଅସୁର, ବଦମାସ, ରାକ୍ଷସ ନୁହଁ, ମାଙ୍କଡ଼, ମଣିଷଠୁ କମ୍ ନା। ସେ କହୁଛି, ଜନ୍ମ ଜନ୍ମ ମୁନି ଯତନ କରାଇ ଅନ୍ତକାଳେ ରାମ ଆବତର। ବହୁ ଜନ୍ମ ମୋର ଗଲାଣି। ହଁ, ଦିଅ।
ଜୟ।
ଜୟ।
अनंतकोटि ब्राह्मण वैष्णव की, घोर करताल की, सनातनी गुरु गोविंद की, संध्या की, आज के हनुमान चालीसा पाठ की, सब भक्तवृंद की, साधु संत समाज की, साधु समाज की, साधु समाज की। हर हर नमः पार्वती पतये। सर्वे भवन्तु सुखिनः,
सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।